11ତମ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଓଡ଼ିଶା ତଥା ବିଶ୍ୱର ଏକ ପ୍ରମୁଖ ଐତିହ୍ୟ ପର୍ଯ୍ୟଟନସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରେ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ମାନ୍ୟବର ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ମାନ୍ୟବର ଜଗତସିଂହପୁର ସାଂସଦ ଶ୍ରୀ ବିଭୁପ୍ରସାଦ ତରାଇ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମାନ୍ୟବର ସତ୍ୟବାଦୀ ବିଧାୟକ ଶ୍ରୀ ଓମ୍ ପ୍ରକାଶ ମିଶ୍ର, ସୁପରିଚିତ ପ୍ରସ୍ତର ଶିଳ୍ପୀ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ, ଏଏସ୍ଆଇର ଅଧିକାରୀ, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଏବଂ ଅନ୍ୟାନ୍ୟ ସଂଗଠନ ବନ୍ଧୁମାନଙ୍କ ସହ ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଯୋଗ ପ୍ରାଚୀନ ଭାରତୀୟ ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ। ଶତାବ୍ଦୀ ଧରି ଭାରତରେ ଯୋଗ ଅଭ୍ୟାସ କରାଯାଇ ଆସୁଅଛି। ଯୋଗ ଆମ ଶରୀର, ମନ ଏବଂ ଆତ୍ମାକୁ ଗୋଟିଏ ସୂତ୍ରରେ ଯୋଡ଼ିଥାଏ। ଯୋଗ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଆମର ସକାରାତ୍ମକ ଚିନ୍ତାଧାରାକୁ ମଧ୍ୟ ବିକଶିତ କରିଥାଏ। ଯୋଗ ଏକ ସମ୍ପୂର୍ଣ୍ଣ ପଦ୍ଧତି ଅଟେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ସାରା ବିଶ୍ୱ ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରୁଛି। ବିଗତ ବର୍ଷମାନଙ୍କରେ 150ରୁ ଅଧିକ ଦେଶର ନେତୃତ୍ୱ ଓ ସାଧାରଣ ଜନତା ବିଶ୍ୱ ଯୋଗ ଦିବସରେ ସାମିଲ ହୋଇଛନ୍ତି।
ଐତିହ୍ୟ ସ୍ଥାନ ୟୁନେସ୍କୋ ମାନ୍ୟତା ପ୍ରାପ୍ତ କୋଣାର୍କରେ ଆମେ ଯୋଗରେ ସାମିଲ ହେଇଛେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ଆମ ସାଂସଦ ପୁରୀର ସମ୍ବିତ ପାତ୍ର ମହୋଦୟ ଅଛନ୍ତି, ଜଗତସିଂହପୁରର ସାଂସଦ ବିଭୁ ଭାଇ ଅଛନ୍ତି, ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ବାବୁ ଅଛନ୍ତି ଏବଂ ଏଏସ୍ଆଇର ଅଧିକାରୀମାନେ ବି ଅଛନ୍ତି। ଆମେ ସମସ୍ତେ "One Nation, One Health, One Yoga" ଏଇ ଥିମ୍ରେ ଏଥର ଥିଲା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଥିଲା ଆମ ସମସ୍ତଙ୍କ ପାଇଁ, ମିରୁ we, ମୋଠୁ ଆମେ ଯାଏ, ଏ ବାର୍ତ୍ତାକୁ ଆମେ ସମସ୍ତଙ୍କୁ ପହଞ୍ଚେଇବା ନିଜ ଅନ୍ତରର ଶାନ୍ତି ସହିତ।
ଆଉ ଆଜି ଯେତେବେଳେ ଆମେ ସେଇ ମହାପ୍ରଭୁଙ୍କ ସ୍ଥାନ ପୁରୀରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଆଗରେ ଯୋଗ କରୁଛୁ, ଆମକୁ ନରେନ୍ଦ୍ର ମୋଦି ଯାହା କହିଥିଲେ ସେ କଥା ମନେ ପଡ଼ିଯାଉଛି ଏବଂ ଆମକୁ ମଧ୍ୟ ବହୁତ ଗର୍ବର ଅନୁଭୂତି ହେଉଛି କି ଆମେ ଯେତେ ଏଠି ନେତା ନେତ୍ରୀ ଏବଂ ଅଞ୍ଚଳବାସୀ ଏଠି ଅଛୁ, ଆମେ ହେଉଛୁ ପୁରୀର ନିବାସୀ। ମହାପ୍ରଭୁଙ୍କ ଏ ସ୍ଥାନ, ସୂର୍ଯ୍ୟ ମନ୍ଦିରର ଏ ସ୍ଥାନ, ଆମେ ପୁରା ବିଶ୍ୱକୁ ବିଜ୍ଞାନ ଶିଖେଇଛୁ, ସୂର୍ଯ୍ୟ ଆରାଧନା ଶିଖେଇଛୁ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ, ବିଶ୍ୱ ଦରବାରରେ ଯୋଗକୁ ସ୍ଥାପିତ କରିଛନ୍ତି। ଆଉ ଯୋଗ ମାଧ୍ୟମରେ ଆଜିର ସନ୍ଦେଶ ହେଉଛି ଫ୍ରମ୍ ମି ଟୁ we, କେବଳ ଆମ ପାଇଁ ନୁହେଁ, ଆମେ ପୁରା ସଂସାର ପାଇଁ ଚିନ୍ତା କରିବା ଆଉ ଆମେ ସମସ୍ତେ ଆମ ନିଜ ସ୍ୱକୁ ଛାଡ଼ିକି ପୁରା ବିଶ୍ୱର ଚିନ୍ତା କରିବା।
ଆମେ ସମସ୍ତେ ଜାଣିଛୁ, ଯୋଗ ଅଭ୍ୟାସ କଲେ ଶରୀର ନିରୋଗ ରହିବ, ସୁସ୍ଥ ରହିବ। ଏବଂ ଗୋଟିଏ କଥା ଯେ 11 ବର୍ଷ ତଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଚିନ୍ତା କଲେ ନରେନ୍ଦ୍ର ମୋଦି ଯେ ଇଏ ଯୋଗ ଯେଉଁଟା ପ୍ରାଚୀନ ଭାରତବର୍ଷର ଏକ ମନ୍ତ୍ର ଥିଲା, ମୁନି ଋଷିମାନଙ୍କର ଯେଉଁ ମନ୍ତ୍ର ଥିଲା, ସମାଜକୁ ନିରୋଗ ରଖିବେ, ସୁସ୍ଥ ରଖିବେ। ଯେତେବେଳେ ଆଧୁନିକ ଚିକିତ୍ସା କ୍ଷେତ୍ରରେ ମଣିଷ ଆଗକୁ ଯାଇନଥିଲା, ଏଥିରେ ଶାରୀରିକ ପରିଶ୍ରମକୁ ଆଧାର କରିକି କିଭଳି ଭାବରେ ଗୋଟେ ନିରୋଗ ରହିପାରିବ ଗୋଟେ ମଣିଷ, ଏଇ କଥାଟିକି ତାକୁ ପ୍ରୟୋଗ କରିବାକୁ ଯେତେବେଳେ ମୁନି ଋଷିମାନେ ଚାହିଁଥିଲେ, ଆଜି ପ୍ରାଚୀନ ଭାରତବର୍ଷର ଏଇ ଯେଉଁ ସଂସ୍କୃତିକି ଆଧାର କରିକି ଆଧୁନିକ ଭାରତବର୍ଷରେ, ଆଧୁନିକ ପୃଥିବୀରେ ଆକୁ କାର୍ଯ୍ୟକାରୀ କରିବାରେ ମହାନ ମଣିଷ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ 11 ବର୍ଷ ତଳେ। ସାରା ପୃଥିବୀକି ଗୋଟେ ବାର୍ତ୍ତା ସେ ଦେଇଥିଲେ ଯେ ଭାରତବର୍ଷ ଏ କ୍ଷେତ୍ରରେ ହେଉଛି ପ୍ରକୃତରେ ଶ୍ରେଷ୍ଠ ଗୁରୁ।
ବଢ଼ିଆ ଲାଗିଲା, ବହୁତ ଲୋକ ପାର୍ଟିସିପେଟ୍ କଲେ ଆଉ ବହୁତ ବଢ଼ିଆ ଟ୍ରେନିଂ ହେଲା। ଆଉ ଏଟାକୁ ଆଗକୁ ଆହୁରି ବଢ଼େଇବା ଦରକାର ଅଛି। ଏଠି ଯୋଗ କରିବାର ଅନ୍ୟତମ କାରଣ ହେଲା ଯେ ଏ ସ୍ଥାନ ଟୁରିଜିମ୍ ଦୃଷ୍ଟିରୁ ଆଗକୁ ଆହୁରି ବଢ଼ୁ, ଏ ତାର ପପୁଲାରିଟି ବଢ଼ୁ, ସେଥିପାଇଁ ବୋଲିକିରି ମୋତେ ଏଠି ପଠା ହେଇଥିଲା। ଆଉ ମୁଁ ଧନ୍ୟବାଦ ଦେଉଛି। ମୋର ସାଙ୍ଗରେ ସମ୍ବିତ ପାତ୍ର, ବିଭୁ ତରାଇ MP, deputy chief minister ଆମର ପ୍ରଭାତୀ ପରିଡ଼ା, ପୂର୍ବତନ MP, MLA ଆମର ବାୟଧର ମଲ୍ଲିକ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।